ଏକ୍ସରେ ହେଲା ବଡ଼ ପରିବର୍ତ୍ତନ। ଏବେ ପୋଷ୍ଟରେ ଆସୁଥିବା ଲାଇକ୍ ରହିବ ପ୍ରାଇଭେଟ୍। ଯଦି ଆପଣ ଏକ୍ସର ୟୁଜର ଅଟନ୍ତି, ତେବେ ଏହି ନୂଆ ପରିବର୍ତ୍ତନକୁ ଦେଖିବାକୁ ପାଇବେ। ଏବେ ଏଲନ୍ ମସ୍କ ଏକ୍ସ ପୋଷ୍ଟରେ ଆସୁଥିବା ଲାଇକ୍କୁ ପ୍ରାଇଭେଟ୍ କରିଦେଇଛନ୍ତି। ଅନେକ ୟୁଜର୍ସ ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ କିଛି କଣ୍ଟେଣ୍ଟକୁ ଲାଇକ୍ କରି ଟ୍ରୋଲ୍ ହେଉଥିବାର ଦେଖିବାକୁ ମିଳିଥିଲା। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଏଲନ୍ ମସ୍କ ପୋଷ୍ଟଗୁଡ଼ିକର ଲାଇକ୍କୁ ପ୍ରାଇଭେଟ୍ କରିଦେଇଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ଏକ ପୋଷ୍ଟକୁ ଲାଇକ୍ କରନ୍ତି, ତେବେ ଅନ୍ୟମାନେ ଏହି ବିଷୟରେ ଜାଣିପାରିବେ ନାହିଁ। ମସ୍କ ଏହାକୁ ନିଜ ଆକାଉଣ୍ଟରେ ପୋଷ୍ଟ କରି ଏକ୍ସରେ କରାଯାଇଥିବା ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି କି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଆପଣଙ୍କ ଲାଇକ୍ ବର୍ତ୍ତମାନ ପ୍ରାଇଭେଟ୍ ହୋଇଯାଇଛି। ବର୍ତ୍ତମାନ ଆପଣ ବିନା କୌଣସି ଟେନସନରେ ଏକ୍ସରେ ଯେକୌଣସି ପୋଷ୍ଟକୁ ଲାଇକ୍ କରିପାରିବେ। ଏକ୍ସର ଇଞ୍ଜିନିୟରିଂ ଟିମ୍ର ପୋଷ୍ଟ ଅନୁଯାୟୀ, ୟୁଜର୍ସମାନେ ଏହି ପରିବର୍ତ୍ତନକୁ ଟ୍ୱିଟରରେ ଏହି ସପ୍ତାହରୁ ହିଁ ଦେଖିପାରିବେ। ଏ ସପ୍ତାହ ପରେ ଏକ୍ସରେ ଥିବା ପୋଷ୍ଟଗୁଡ଼ିକରେ ଲାଇକ୍ ପ୍ରାଇଭେଟ୍ ହୋଇଯିବ। ଏହାର ଅର୍ଥ ବର୍ତ୍ତମାନ କେବଳ ୟୁଜର୍ସମାନେ ଜାଣିପାରିବେ ଯେ ପୋଷ୍ଟଟି କେତେ ଲାଇକ୍ ପାଇଛି ଏବଂ କିଏ ଏହି ପୋଷ୍ଟକୁ ଲାଇକ୍ କରିଛନ୍ତି। ଆପଣଙ୍କ ପୋଷ୍ଟରେ ଆସୁଥିବା ପ୍ରତ୍ୟେକ ଲାଇକ୍ ପାଇଁ ଆପଣ ନୋଟିଫିକେସନ୍ ପାଇବେ। ଆପଣ ନିଜେ ନୋଟିଫିକେସନ୍ ବାର୍ରେ ଲାଇକ୍ ଏବଂ ପୋଷ୍ଟରେ କେତେ ଭ୍ୟୁ ଆସିଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। Bureau report, NNS Odia.